ଉଡାନ ଯୋଜନାରେ ସାମିଲ ହେଲା ଉପାନ୍ତ ଜିଲ୍ଲା ମାଲକାନଗିରି। ଇଣ୍ଡିଆ ଏୟାର ୱାନ୍ କମ୍ପାନୀର ସହଯୋଗରେ ମାଲକାନଗିରିରେ ନବନିର୍ମିତ ବିମାନ ବନ୍ଦରରେ ଟ୍ରାଏଲ୍ ରନ୍ ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଖୁସିର ପରିବେଶ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷର ଅପେକ୍ଷା ପରେ ଆଜି ମାଲକାନଗିରି ବିମାନ ବନ୍ଦରରେ ଇଣ୍ଡିଆ ଏୟାର ୱାନ୍ କମ୍ପାନୀର ଏକ 9 ଆସନ ବିଶିଷ୍ଟ ବିମାନ ସଫଳତାର ସହିତ ଟ୍ରାଏଲ୍ ରନ୍ କରିଛି। ଏହି ଟ୍ରାଏଲ୍ ରନ୍ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ବିମାନ ବନ୍ଦର କର୍ତ୍ତୃପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ତେବେ ଦ୍ୱିପହର ସମୟରେ ବିମାନଟି ରନ୍ୱେରେ ସଫଳତାର ସହିତ ଅବତରଣ କରିବା ସହିତ ଚଳାଚଳ କରିଥିଲା। ଇଣ୍ଡିଆ ଏୟାର ୱାନ୍ କମ୍ପାନୀର ସିଇଓ ପ୍ରେମ ଗର୍ଗ କହିଛନ୍ତି, ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ମାଲକାନଗିରିରୁ ଭୁବନେଶ୍ୱର ଓ ବିଶାଖାପାଟଣାକୁ ନିୟମିତ ବିମାନ ସେବା ଆରମ୍ଭ ହେବ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ବିମାନ ସେବା ଆରମ୍ଭ ହେଲେ ଜିଲ୍ଲାର ବିକାଶକୁ ନୂଆ ଦିଗ ମିଳିବ। ବିଶେଷ କରି ଜରୁରୀକାଳୀନ ରୋଗୀ ପରିବହନ, ଆଣ୍ଟି ନକ୍ସଲ ଅପରେସନ, ନିୟୋଜିତ ସୁରକ୍ଷାକର୍ମୀ ଏବଂ ସାଧାରଣ ଯାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଉଡାନ ଯୋଜନାରେ ମାଲକାନଗିରି ସାମିଲ ହେବା ସହିତ ଜିଲ୍ଲାର ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ଦିଗରେ ବଡ଼ ପଦକ୍ଷେପ ନିଆଯାଇଛି। ତେବେ ବିମାନ ସେବା ଆରମ୍ଭରୁ ନେଇ ପ୍ରଶାସନ ଓ କମ୍ପାନୀ ପକ୍ଷରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଥିବା ବେଳେ ବିମାନ ସେବା ପ୍ରତିଦିନ ଚାଲୁ ରହିବ। ଅନ୍ୟପକ୍ଷରେ ଇଣ୍ଡିଆ ଏୟାର ୱାନ୍ କମ୍ପାନୀର ସିଇଓ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ଟ୍ରାଏଲ୍ ରନ୍ ଥିଲା ଏବଂ ରାଜ୍ୟ ସରକାରଙ୍କ ଅନୁମତି ପରେ ନିୟମିତ ବିମାନ ସେବା ଆରମ୍ଭ ହେବ। ଏହି ଦୁଇ ପ୍ରତିକ୍ରିୟାକୁ ନେଇ ଏବେ ଜିଲ୍ଲାବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସଫଳତାର ସହିତ ମାଲକାନଗିରି ବିମାନବନ୍ଦରରେ ଟ୍ରାଏଲ୍ ରନ୍ ସମ୍ପନ୍ନ ହୋଇଥିବା ବେଳେ ନିୟମିତ ବିମାନ ସେବା କେବେ ଆରମ୍ଭ ହେବ, ତାକୁ ନେଇ ଜିଲ୍ଲାବାସୀଙ୍କ ଅପେକ୍ଷା ଜାରି ରହିଛି। ପ୍ରଶାସନ ଓ କମ୍ପାନୀର ଭିନ୍ନ ଭିନ୍ନ ବୟାନ ଯୋଗୁଁ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପ୍ରକୃତରେ କେବେ ନିୟମିତ ବିମାନ ଉଡ଼ିବ, ତାହା ଆଗାମୀ ସମୟରେ ହିଁ ସ୍ପଷ୍ଟ କରିବ।
ଦେଖିପାରୁଥିବେ ଆପଣମାନେ, ଯେଉଁ ଟ୍ରାଏଲ୍ ରନ୍ ପାଇଁ ଯେଉଁ ମାଲକାନଗିରି ଏୟାରପୋର୍ଟରେ ଆଜି ଯେଉଁ 9 ସିଟେଡ୍ ଗୋଟେ ଫ୍ଲାଇଟ୍ ପହଞ୍ଚିଥିଲା, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ ଅଛନ୍ତି ଭାରତ ବର୍ଷରେ, ଯେଉଁ ଉଡ଼ାନ ଯୋଜନାରେ ଆଜି ମାଲକାନଗିରି ଜିଲ୍ଲାକୁ ସାମିଲ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଝଲକ ଆଜି ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁ ଜୟପୁର ଦେଖନ୍ତୁ, ଆମର ଯେଉଁ ଏୟାରପୋର୍ଟ ରହିଛି, ତାଠୁ ମଧ୍ୟ ରନୱେ ଏଠାକାର ରନୱେ ତାଠୁ ଲଙ୍ଗେଷ୍ଟ ଅଛି ଏବଂ ଯେଉଁ ପାଇଲଟ ମାନେ ଆସିଥିଲେ, ତାଙ୍କର ଯେଉଁ ଭ୍ୟୁଜ୍ ଦେଇଛନ୍ତି, ମାଲକାନଗିରିର ଏୟାରପୋର୍ଟ ଉଡ଼ାନ ପାଇଁ ପୁରା ପ୍ରଯୁଜ୍ୟ ରହିଛି। ତେଣୁକରି ମାଲକାନଗିରି ଜୟପୁର ଯେଉଁ ଏୟାରପୋର୍ଟଠୁ ତାର ଇମ୍ପୋର୍ଟାନ୍ସ ଅଧିକା ରହିଛି, କାରଣ ଏଠି ଯେଉଁ ବିଏସ୍ଏଫ୍ ଫୋର୍ସ ରହିଛନ୍ତି ଏବଂ ପାରାମିଲିଟାରୀ ଫୋର୍ସ ଅଛନ୍ତି, ଯେଉଁ ଆଣ୍ଟି ନକ୍ସଲ ଅପରେସନ ପାଇଁ ମାଲକାନଗିରିର ଯେଉଁ ଏୟାରପୋର୍ଟର କାର୍ଯ୍ୟକ୍ରମ ନିହାତି ଜରୁରୀ। କାରଣ ଯେଉଁ ଫୋର୍ସ ମାନେ ରହିଛନ୍ତି ତା ଭାରତବର୍ଷର ବିଭିନ୍ନ ରାଜ୍ୟର, ଯେହେତୁ ଏଠି ଟ୍ରେନ୍ ଲାଇନ୍ ନାହିଁ, ତେଣୁକରି ସେମାନଙ୍କ ପାଇଁ ଯାତାୟାତର ସୁବିଧା ପାଇଁ ସେମାନେ ଏୟାରପୋର୍ଟ ରାୟପୁରକୁ ସେମାନେ ସବୁବେଳେ ମାନେ ଅଧିକା ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତେଣୁକରି ମାଲକାନଗିରିର ଯେଉଁ ଏୟାରପୋର୍ଟ ଆରମ୍ଭ ହେବ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମେଡ଼ିକାଲ କେସ୍ କଥା କୁହନ୍ତୁ ଏବଂ ଯେଉଁ ମାଲକାନଗିରି ଆଜି ଯେଉଁ ଏରିଆରେ ଅଛି, ଯେଉଁ ଓଡ଼ିଶାର ଯେଉଁ ଶେଷ ସୀମାରେ, ଏଠି ଆପଣଙ୍କର ଆନ୍ଧ୍ର, ଓଡ଼ିଶା ଓ ତେଲେଙ୍ଗାନା, ଛତିଶଗଡ଼ର ବର୍ଡର ରହିଛି। ତେଣୁକରି ସବୁ ରାଜ୍ୟର ଲୋକ ମାଲକାନଗିରି ଏୟାରପୋର୍ଟ ଉପରେ ନିଶ୍ଚିତ ଭାବରେ ନିର୍ଭର କରିବେ। ତେଣୁକରି ରାଜ୍ୟ ସରକାର ଆକୁ ଅତି ଶୀଘ୍ର ନିୟମିତ ଭାବେ ଚାଲୁ କଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବେନିଫିଟ ହେବ। ଯେଉଁ ପ୍ରତୀକ୍ଷିତ ଥିଲା ଲୋକମାନଙ୍କର, ତାର ଆଶା ନିଶ୍ଚିତ ଭାବରେ ପୂରଣ ହେବ।
बहुत सारा डेवलपमेंट हुआ है जयपुर और उत्केला में और हमने कनेक्टिविटी करी है जयपुर को विद विशाखापट्टनम आल्सो। अभी स्टेट गवर्नमेंट ने ये रनवे बनाया है, जो कि अभी फुली फिट है, तो हम उसी का ट्रायल फ्लाइट लेने कर आए थे। हमने ऑलरेडी दो बार यहाँ का असेसमेंट कर लिया है, सारे कंप्लायंसेस हो गए हैं। सो आज बहुत ही बढ़िया रनवे है, बहुत बड़ा रनवे है, तो हमारे जहाज़ के लिए बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे।
कुछ कमी है पूरा फुलफिल?
नहीं, अभी हमारी तरफ से तो लैंडिंग के लिए बिल्कुल ठीक है। बाकी कोई और रेगुलेटरी रिक्वायरमेंट होती है, वो जब पूरी हो जाएंगी और जब स्टेट गवर्नमेंट हमें ओके बोल देगा, तब हम यहाँ पर सर्विसेज शुरू करेंगे। प्लान है कि मलकनगिरी को विशाखापट्टनम और भुवनेश्वर दोनों से कनेक्ट किया जाए।
सर, इंडिया वन एयर की तरफ से ग्रीन सिग्नल है इस ट्रायल रन के बाद?
हम अपनी रिपोर्ट दे देंगे। अभी तक तो बिल्कुल ठीक है। बिल्कुल ठीक है।
कितना सीटर चलेगा?
ये 9 सीटर एयरक्राफ्ट है हमारा।
कब तक
9 सीटर। ये अभी रिपोर्ट्स बनेंगी, उसके बाद स्टेट गवर्नमेंट जैसे ही ओके होता है और सारे रेगुलेटरी रिक्वायरमेंट पूरी होती हैं, उसके बाद शुरू हो जाएगा।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।